ନମସ୍କାର ଦର୍ଶକ ବନ୍ଧୁ, ଆଜି ଏକ ସୁନ୍ଦର ବିଷୟବସ୍ତୁକୁ ଆମେ ଆଜି ଆଲୋଚନା କରିବା। ବିଷୟବସ୍ତୁର ନାମ ହେଲା ମା ଓ ମମତା। ମା କାହାକୁ କୁହାଯାଏ, ମମତା କାହାକୁ କୁହାଯାଏ, ଏ ଦୁଇଟି କଥା ଅମୃତ ଆଜି ଆଲୋଚନା କରିବା। ଯେତେବେଳେ ହେଉଛି ଦର୍ଶକମାନେ ଯେତେବେଳେ ଭିଡ଼ିଓ ଦେଖି ସାରିବ, ସେତେବେଳେ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଆଜି ଜାଣିବା ଯେ ନା ମା କିଏ, ପ୍ରକୃତରେ ମା କିଏ? ନା ହେଉଛି ମୋର ମାର ହେଲା ମାଟି, ଆର ହେଲା ଆକାଶ। ପ୍ରତ୍ୟେକ ମଣିଷ ବା ପ୍ରତ୍ୟେକ ଜୀବ ପଞ୍ଚ ମହାଭୂତରୁ ତିଆରି। ନା କ'ଣ? ନା ପୃଥିବୀ, ଆପ, ତେଜ, ବାୟୁ, ଆକାଶ। ଏ ପାଞ୍ଚଟି ମହାଭୂତରୁ ଏ ମଣିଷର ପିଣ୍ଡ ତିଆରି। ନା ପୃଥିବୀ ମାଟି, ପାଣି, ଗୁଡ଼ି, ଆକାଶ, ପବନ ବା ଅଗ୍ନି, ବା ଏ ପାଞ୍ଚଟି ମହାତତ୍ତ୍ୱ ବା ମହାଭୂତରୁ ଏ ମଣିଷର ଶରୀର ତିଆରି। ଏ ମଣିଷ ପିଣ୍ଡ ଭିତରେ ବାପା ଅଂଶ କ'ଣ ନା ମା ଅଂଶ କ'ଣ? ଆମେ ସମସ୍ତେ ଆଜିକା କଳିଯୁଗରେ ଆମେ କ'ଣ କରୁଛନ୍ତି? ବାପାକୁ ବାପା ନ ଡାକିକି କିଏ ଡାକୁଛି ଫାଦର, କିଏ ଡାଡି, କିଏ ଡାଡ। ମାଆକୁ ମା ନ ଡାକି କିଏ ବୋଉ, କିଏ ମମ୍ମି, କିଏ ମା, ଏଭଳିଆ ବିଭିନ୍ନ ପ୍ରକାର ହେଉଛି ଆମେ ଡାକୁଛନ୍ତି। କିନ୍ତୁ ନା, ବାସ୍ତବରେ ଆମେ ଡାକିବା ବାପା ଆଉ ମା। ନା ବାପା ମା କାହିଁକି ଡାକିବା? ବାପା ମାର ତାତ୍ପର୍ଯ୍ୟ ଅର୍ଥଟା କ'ଣ ହେଇପାରେ? ନା ଆମେ ଯେଉଁ ପାଞ୍ଚଟି ମହାଭୂତ ହେଲା ନା ପୃଥିବୀ, ଆପ, ତେଜ, ବାୟୁ, ଆକାଶ। ବାପା ବାର ହେଲା ବାୟୁ, ପର ହେଲା ପାଣି। ଏ ଦୁଇଟି ତତ୍ତ୍ୱ ନା ବାପାଙ୍କ ପାଖରୁ ଆସିଲା, ନା ବାୟୁ ଆଉ କ'ଣ ନା ପାଣି। ଆଚ୍ଛା, ମା ତାହେଲେ ଯେ ମୋର ହେଲା ମାଟି, ଆର ହେଲା ଆକାଶ। ତା ମୋର ହେଲା ମାଟି, ଆର ହେଲା ଆକାଶ। ତାହେଲେ ମିଶିକି କେତୋଟି ତତ୍ତ୍ୱ ହେଲା? ନା ଚାରି ତତ୍ତ୍ୱ, ଯାହାଫଳରେ ତାଙ୍କ ନାମ ହେଉଛି ବାପା ଆଉ ମା। ଆମେ ତାହେଲେ ଯଦି ଏଇ ଭିଡ଼ିଓ ତମ ସମସ୍ତଙ୍କୁ ଭଲ ଲାଗିବ, ତାହେଲେ ଆମେ ଆଜିଠାରୁ ମଧ୍ୟ କ'ଣ ଡାକିବା ଅଭ୍ୟାସ କରିବା? ନା ବାପା ଓ ମା। ତେଣୁ ବାପା ମା ଶବ୍ଦର ଯେଉଁ ଅମୃତ ଅଛି, ସଂସାରରେ କେଉଁ ଶବ୍ଦ ନାହିଁ ଯେ ତାଙ୍କ ତୁଲ୍ୟ ହେବା ନିମନ୍ତେ। କିନ୍ତୁ ଆମେ ଏଇ ମଣିଷ କ'ଣ କରେ? ଯେତେବେଳେ ବାପାଟିଏ ମାଟିଏ ଆମେ ଛୋଟିଆ ଛୁଆଟିଏ ହେଇଥିଲେ, କୋଳରେ ଧରିକି ଧୋରେ ବାୟା ଗୀତ ଗାଇକି ଆମ ସହି ଦିଅନ୍ତି ଏବଂ ଜହ୍ନମାମୁଁ ଗୀତ ଗାଇକି ଆମକୁ ଖୋଇ ଦିଅନ୍ତି। ଆମେ ଧୀରେ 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 ବଢ଼ି ବଢ଼ି ବହୁତ ବଡ଼ ମଣିଷ ହେଇଯାଆନ୍ତି। ତାପରେ ଭୁଲି ଯାଆନ୍ତି ଯେ ଆମ ବାପା କିଏ, ଆମ ମା କିଏ। ବାସ୍ତବରେ ନା ଯେଉଁ ପିଲା ତା ନିଜ ବାପା ମାଆକୁ ଯିଏ ଭୁଲିଯାଏ, ସେ ବାସ୍ତବରେ ପୁଅ ହେବାର କୌଣସି ଯୋଗ୍ୟତା ନାହିଁ। ଥରେ ଚିନ୍ତା କରି ଦେଖିଲ ଦର୍ଶକ ବନ୍ଧୁମାନେ, ଆମେ ଛୋଟିଆ ଛୁଆଟେ ହେଇଥିଲେ, ଆମ ଦାନ୍ତ ନଥିଲା, ସେଇ ମା କ'ଣ କରେ? ତାର ହେଉଛି ଭାତ ଡାଲି ସବୁ ମିଶେଇକି ଚକୁଟି ଚାକୁଟେଇକି ଆମର ପାଟିରେ ଆମକୁ ଦାନା ଆଣିକି ବା ଚିଜ ଆଣିକି ଦେଇଥାଏ। କିନ୍ତୁ ଆମେ କ'ଣ କରନ୍ତି? ସେଇ ମା ଦିନେ ବୁଢ଼ୀ ହେଇଯାଏ, ଅର୍ଥାତ୍ ବୃଦ୍ଧା ହେଇଯାଏ, ଆମେ କ'ଣ କରନ୍ତି ନା ତାଙ୍କ ଦାନ୍ତଟି ଗଳି ପଡ଼େ। ମାନେ ଆମ କର୍ତ୍ତବ୍ୟ ନୁହେଁ କି ଆମେ ସେଇ ପାକଲା ମୁହଁରେ, ପାକୁଆ ଦା ହେଉଛି ପାଟିରେ ଡାଲି ଭାତ ଚକୁଟି ଚାକୁଟେଇକି ଅତି ମାଆକୁ ଅତି ଯତ୍ନଶୀଳରେ ଆମେ ଖୋଇଦେବା? ଯେଉଁ ପୁଅ ନିଜ ମାଆକୁ କୋଳରେ ଧରିକି ଯତ୍ନଶୀଳରେ ବୃଦ୍ଧାବସ୍ଥାରେ ଖୋଇଦିଏ, ସେ ବାସ୍ତବରେ ପୁତ୍ର ହେବାର ଯୋଗ୍ୟ। ଆମେ ଯେତେ ବସି ପାଠ ପଢ଼ିଲେ କ'ଣ ହେଲା? ପାଠ ପଢ଼ିକି IAS officer ହେଇପାରନ୍ତି, କିନ୍ତୁ ପିତା ମାତା ପାଖରେ ଆମେ ଜଣେ ସେଇ ଛୋଟିଆ ପୁଅଟିଏ। ବାପା ମୁଁ କେତେ କଷ୍ଟ କରି ପାଠ ପଢ଼େଇଛି, ଶେଷ ସମୟରେ କ'ଣ ବାପାକୁ ଆମେ ସୁଖରେ ରଖିବା କ'ଣ ଆମର ଏଇ କର୍ତ୍ତବ୍ୟ ନୁହେଁ? କର୍ତ୍ତବ୍ୟ। ଦିନରେ ଏଇଠି ଗୋଟେ ପିଲାମାନେ ଗୋଟେ କାହାଣୀ ଶୁଣିବା। ନା ଦିନେ କ'ଣ ହେଇଛି ନା ଏକ୍ସ ବୋଲି ଗୋଟେ ପୁଅଟିଏ, ସମସ୍ତେ ଚର୍ଚ୍ଚା ହେଇଛି ଯେ ନା ସିଏ ପୁଅଟା ତା ମାଆକୁ ବହୁତ ଭଲ ପାଏ। ତା ମା ଦିନେ କହିଲେ, ଦେଖିବା ମୋ ପୁଅ ବାସ୍ତବରେ ମୋତେ ସେ କେତେ ଭଲ ପାଏ, ଆଜି ମୋ ପୁଅକୁ ମୁଁ ପରୀକ୍ଷା କରିମି। ତା ମା ଯାଇ କହିଲା, ବାବାରେ, ଆଜି ମୁଁ ତୋ ପାଖରେ ଟିକେ ଶୋଇମି। ପୁଅ ଅତି ଆନନ୍ଦ କହିଲା, ହଁ ମା, ଶୋଇବୁ। ମା ଚାଲାକ କରି କ'ଣ କରିଛି ନା ଠେକିରେ ପାଣି ବୁତଉଛି, ପାଣି ରଖିଛି। ଠିକ୍ ରାତି ଯେତେବେଳେ ହେଇଯାଏ, ମା ପାଣି ଢାଳି ଦେଇ କହିଲା, ବାବାରେ, ମୁଁ ବିଛଣାରେ ଏକ କରିଦେଲି। ପୁଅ ପ୍ରଥମ ଥର ଅତି ଯତ୍ନ ସହିତ ସହକାରେ ପରିସ୍ରାକୁ ପୋଛି ପାଛି ଦେଲା। ତା କିଛି ସମୟ ପରେ ମା ପୁଣି ପାଣି ଢାଳିଦେଲା। ପୁଅ ବି ଚିଡ଼ିଲା ନାହିଁ। ଏଭଳିଆ ବାରମ୍ବାର ଯଦି 4-5 ଥର ରାତିରେ ପାଣି ଢାଳିକି ଗଲା, ମୁଁ ଏକ କରିଦେଇଛି। ପୁଅ ଲାଷ୍ଟ ଚିଡ଼ିକି ତା ମା କ'ଣ କଲା ନା ଫିଙ୍ଗି ଦେଲା, ଘୁଞ୍ଚେଇ ଦେଲା। କହିଲା, ମା ଯା, ତୁ ସେଣେ ଶୋଇବୁ। ମୋ କହିବା ତାତ୍ପର୍ଯ୍ୟ, ସେଇ ପୁଅ ଯେତେ ଛୋଟିଆ ଛୁଆ ହେଇଥିଲା, ସେ ବାପା ମା କୂଳରେ କେତେ ଥର ଏକ କରିଛି, କେତେ ଥର ଦୁଇ କରିଛି, ତା ମା କ'ଣ କେବେ ହେଲେ ଘୃଣା କରି ଫିଙ୍ଗି ଦେଇଛି? ଯଦି ସେଦିନ ମାଟିଏ ଘୃଣା କରି ଫିଙ୍ଗି ଦେଇଥାନ୍ତା, ତାହେଲେ ଆଜି ବାସ୍ତବରେ ତା ପୁଅ ଆଜି ଏଡ଼େ ବଡ଼ ହେଇଥାନ୍ତା ନାହିଁ। ତାହେଲେ ପୁଅ ଆଜି ଗୋଟିଏ ରାତି ତା ମାଆକୁ ମାନେ ଯତ୍ନ ସହିତ ଶୋଇ ପକେଇଲା ନାହିଁ, ତାକୁ ଲାଷ୍ଟକୁ ଘୃଣା କରିକି ବିଦା କରିଦେଲା। ଏଇ ଗପର ମୀମାଂସା ଜାଣିଲେ ଯେ କ'ଣ ନା, ଆମେ ଯାହା ହେଉନା କାହିଁକି ବାପା ମା ସେବା ଯିଏ କରେ ସେ ପରମ ଆରାଧ୍ୟ ଲାଭ କରେ। କବିମାନେ ଅନେକ ରଚନା କରିଛନ୍ତି। ତୁମେ ସିନା ଜଗନ୍ନାଥ ଜଗତର ପିତା, ମୋ ପାଇଁ ପରା ବାପା ବୋଉ ବଡ଼ ଦେବତା, ବା ମୋ ପାଇଁ ମୋ ବାପା ମା ବଡ଼ ଦେବତା। ଜଗନ୍ନାଥ ଠାରୁ ମଧ୍ୟ କବିମାନେ ବା ଲେଖକମାନେ ପିତା ମାତାଙ୍କ ସ୍ଥାନ ଆହୁରି ଉଚ୍ଚତରେ କରିଛନ୍ତି। ଏ ମର୍ତ୍ତ୍ୟମଣ୍ଡଳେ କେଉଁ ଦେବତା ନାହିଁ ଯେ ବାପା ମା ଅପେକ୍ଷା ବଡ଼। ବାସ୍ତବରେ ପିତା ମାତା ଠାରୁ ବଡ଼ ଦେବତା ଏ ସଂସାରରେ କେହି ନାହିଁ। ଆମେ କୌଣସି ମନ୍ଦିର ଯାଇକି କାହାକୁ ପୂଜା କରିବା ଆବଶ୍ୟକତା ନାହିଁ। ଆରେ ଆମରି ଘରେ ଚଳନ୍ତି ଜଗନ୍ନାଥ ଅଛି, ତାଙ୍କର ପଦାରବିନ୍ଦରେ ଯେ ପ୍ରତ୍ୟେକ ଦିନ ଆମେ ଜୁହାର ହେବା, ଭକ୍ତି ସହକାରେ ତାଙ୍କ ସେବା କରିବା, ସିଏ ଯେଉଁ ଆଶୀର୍ବାଦ ଆମକୁ ହେଉଛି ପ୍ରଦାନ କରିବେ, ଆମେ ଦିନେ ନା ଦିନେ ବହୁତ ବଡ଼ ମଣିଷ ହେଇଯିବା। ବାପା ମାଆଙ୍କ ଆଶୀର୍ବାଦ ଯାହା ଉପରେ ଥାଏ, ସେ ପୁଅ ହଉ ବା ଝିଅ ହଉ, ସେ କଦା କସ୍ମିନ କାଳେ ସେ କେବେ ହେଲେ ହାର ମାନେ ନାହିଁ। ତାହେଲେ ଯଦି ମୋ ଭିଡ଼ିଓଟା ମୁଁ ବହୁତ ଭଲ ଲାଗିଥିବ, ଏ ସଶିକ୍ଷା ଗ୍ରହଣ କରାଯାଏ। ଆମେ ଯେପର୍ଯ୍ୟନ୍ତ ବଞ୍ଚିଛନ୍ତି, ଯେପର୍ଯ୍ୟନ୍ତ ଆମେ ଘରେ ଅଛନ୍ତି ବା ପିତାମାତାଙ୍କ ସେବା ଆମେ କରିବା ନିହାତି ଆବଶ୍ୟକ। ଏ ବାପା ମା ଆଜି ଅଛନ୍ତି ବୋଲି ଆମେ ଜଣାପଡ଼ୁନି। ଥରେ ଚିନ୍ତା କଲ, ଯେତେବେଳେ ବାପା ମା ମରିଯିବେ, ତାଙ୍କ ଅଭାବ କି ପୂରଣ କରିପାରିବେ? ପୂରଣ କରିପାରିବେ ନାହିଁ। ସଂସାରରେ ଟଙ୍କା ଦେଲେ ଅନେକ ବସ୍ତୁ ମିଳିଯାଏ, କିନ୍ତୁ ଟଙ୍କା ଦେଇକି କିଏ ବାପା ମାଆକୁ କିଣିପାରେ ନାହିଁ। ମୁଁ ଆଶା କରେ ସମସ୍ତେ ବାପା ମାଆକୁ ଭଲ ଭାବରେ ସେବା କର, ଆଉ ଯେତେ ଦିନ ଯା ଧରା ପୃଥିବୀରେ ସେମାନେ ଅଛନ୍ତି, ତାଙ୍କ ଆଖିରେ ଜମା ଲୁହ ଦେବା ପାଇଁ କେବେ ଚେଷ୍ଟା କରନି। ହଉ, ଏଇ ଭିଡ଼ିଓରେ ଏତିକି ରହିଲା। ପୁଣି ଆଗାମୀ ଭିଡ଼ିଓ ଏଇ ପିତାମାତାର ଆଉ ଗୋଟେ ଏକ ସୁନ୍ଦର କାହାଣୀ ନେଇକି ମୁଁ ଆସିବି। ନମସ୍କାର।